120 ବର୍ଷ ଧରି ଚାଲୁଅଛି। ଏହି ଅନୁଷ୍ଠାନ ସାରା ଓଡ଼ିଶାର ଏକ ସ୍ୱତନ୍ତ୍ର ଅନୁଷ୍ଠାନ। ଏହି ଅନୁଷ୍ଠାନର ସ୍ୱତନ୍ତ୍ର ନୀତି ନିୟମ ଅଛି। ଏହାକୁ ସମସ୍ତେ ମଣ୍ଡଳ କର୍ତ୍ତା।
ଆଜକୁ 120 ବର୍ଷ ହେଲା ଚାଲୁଅଛି, ଆଗକୁ ଚାଲୁ ରହିବ। ମୋ କୁଅମଡା ଗ୍ରାମର ଯୁବକ ବା ପିଲାମାନେ ବହୁତ କିଛି ପରିଶ୍ରମ କରି, ବହୁତ କିଛି କଷ୍ଟ କରି ଏ ପରିଶ୍ରମକୁ ଊନବିଂଶ ମଣ୍ଡଳକୁ ବହୁତ ସାହାଯ୍ୟ ସହାନୁଭୂତିରେ ପରିଦର୍ଶନ କରି।
ଊନବିଂଶ ମଣ୍ଡଳର ମୁଁ ଜଣେ ସକ୍ରିୟ ସଭ୍ୟ। ଏ ଊନବିଂଶ ମଣ୍ଡଳ ଖାଲି ଏ ଠାକୁରଙ୍କ, ଏ ଦୋଳଗୋବିନ୍ଦଙ୍କର ଉତ୍ସବ ନୁହେଁ, ୟାର ଗୋଟେ ସ୍ୱତନ୍ତ୍ର ପରମ୍ପରା ଅଛି। ଏ ପରମ୍ପରା ହେଉଛି କ'ଣ ନା, ପ୍ରତ୍ୟେକ ଗାଁରେ ଯଦି କିଛି ବିଶୃଙ୍ଖଳା ସୃଷ୍ଟି ହୁଏ, ଏ 19 ମଣ୍ଡଳର ଭଦ୍ରଲୋକମାନେ ଯାଇ ସେ ସମସ୍ୟା ସମାଧାନ କରନ୍ତି। ଏ ଗୋଟେ ଭାଇଚାରା ସମସ୍ୟା।
ସେ ତାଙ୍କୁ ଆଳତି ସହକାରେ ଭୋଗ ନୈବେଦ୍ୟ କରାଯାଇ ଆଳତି କରାଯାଏ। ତାପରେ ସଂକୀର୍ତ୍ତନ କରନ୍ତି। ସଂକୀର୍ତ୍ତନ ସାଙ୍ଗ କଲା ପରେ ସମସ୍ତେ ଯେଯାହା ବାଟେ ପ୍ରସାଦ ଖାଇ ଘରକୁ ଯାଆନ୍ତି। ଏହା ଏକ ସାଂସ୍କୃତିକ କାର୍ଯ୍ୟକ୍ରମ ନୁହେଁ, କିନ୍ତୁ ଏହା ଆମର ସଂକୀର୍ତ୍ତନ ମଣ୍ଡଳୀ ଏକ ଆଧ୍ୟାତ୍ମିକ ଚିନ୍ତାଧାରାର ମଣ୍ଡଳୀ। ଆଉ ଦୋଳ ଗୋବିନ୍ଦଙ୍କ ବିଷୟରେ ସେ ସଦା ସର୍ବଦା
ଦୋଳ ବା ଏଇ କୁଅମଡା ଗ୍ରାମରେ ଅନୁଷ୍ଠିତ ହେଉଛି। ଏହା ତଳଠାରୁ ଆରମ୍ଭ ହୋଇ ଭଗପୁରରେ ଶେଷ ହୁଏ ବାରିଣୀରେ। କାହିଁକି ନା ଭଗବାନ ଦୋଳଗୋବିନ୍ଦ ଏଇ ଯେଉଁ ଦୋଳଯାତ୍ରା ସମୟରେ ଠାକୁରଙ୍କ ସମସ୍ତ ବିମାନମାନଙ୍କୁ, ସୁସଜ୍ଜିତ ବିମାନମାନ ପ୍ରତ୍ୟେକ ଗ୍ରାମରୁ ଆସିଥାନ୍ତି ଆଉ ସବୁ ଗାଁରେ ଏକାଠି ହୋଇ ସଂକୀର୍ତ୍ତନ ପରିବେଷଣ କରାଯାଏ। ଏଥିପାଇଁ।